ଗିରଫ ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଲାଞ୍ଚ କାରବାର ମାମଲାରେ ଯେକୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଆସିଲା ଟୁଇଷ୍ଟ। ଚାର୍ଜସିଟ୍ରେ ଜଣଙ୍କ ନାଁକୁ ବାଦ୍ ଦେବା ପରେ ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଗିରଫ ହୋଇଥିଲେ 10 ଜଣ ଅଭିଯୁକ୍ତ। ଗୁଣ୍ଡା ବିରୋଧୀ ଆଇନକୁ ନେଇ ରାଜନୀତି। ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ସମର୍ଥନ ଜଣାଇଛି ବିଜେପି। ପୁରୀ ଦଳାଚକଟା ଘଟଣାରେ ତଦନ୍ତ ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବେ ଉନ୍ନୟନ କମିଶନର। ଦଳାଚକଟାରେ ଯାଇଥିଲା 3 ଜଣଙ୍କ ଜୀବନ। ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ। Bhubaneswar Road and Building Division 3 ସରକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅପରେସନ ସିନ୍ଦୁର ଚର୍ଚ୍ଚାରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? କ'ଣ କହିବେ, କ'ଣ କହିବେ ନାହିଁ, ସାଂସଦକୁ ମାର୍ଗଦର୍ଶିକା ଦେଲା ଦଳ। ଲୋକସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚାରେ ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ବୈସରନରେ ହମଲାରେ ସମ୍ପୃକ୍ତ 3 ଆତଙ୍କବାଦୀ ହୋଇଛନ୍ତି ନିପାତ। ଶିବଙ୍କୁ ଜଳାଭିଷେକ କରିବାକୁ ଯାଇ ପାଲଟିଗଲେ ଶବ। ଝାଡ଼ଖଣ୍ଡରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ଧକ୍କାରେ 18 ଜଣ କାଉଡ଼ିଆଙ୍କ ମୃତ୍ୟୁ। ମାଞ୍ଚେଷ୍ଟରରେ ଇଂଲଣ୍ଡର ଅଣଖେଳୁଆଡ଼ ବ୍ୟବହାରକୁ ନିନ୍ଦା। ପନ୍ଥଙ୍କ ସହ ପୂର୍ବତନ କ୍ରିକେଟର କଲେ ସମାଲୋଚନା। ବକ୍ସ ଅଫିସରେ ସୟାରା ପରେ ବଢୁଛି ମହାବତାର ନରସିଂହାର କ୍ରେଜ୍। ପୌରାଣିକ କଥା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ। ପ୍ରଥମ ଦିନରେ ଆୟ କରିଥିଲା 3 କୋଟି।